ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଇଏ ହେଲା ଗାଁର ପରିବେଶ। ସକାଳୁ ସକାଳୁ ଉଠିଲେ ଆପଣଙ୍କୁ ଶାନ୍ତି ମିଳିବ। ସବୁଆଡ଼େ ଗଛଲତା ଏବଂ ଏବେ କୁହୁଡ଼ି ମଧ୍ୟ ପଡ଼ିଲାନି, ଦେଖିବାକୁ କେତେ ସୁନ୍ଦର ମଧ୍ୟ ଲାଗୁଛି। ଏଠୁ ଦେଖନ୍ତୁ, ସକାଳୁ ସକାଳୁ ଲିପୁ ହାତ ଜାଳ କାଟିକି ନେଇକି ମଧ୍ୟ ପଳେଇ ଆସିଥିଲା। ତାପରେ ମାଆଙ୍କ ଆଗମନ ପାଇଁ ସବୁଆଡ଼େ ଦେଖନ୍ତୁ ଚଳଚଞ୍ଚଳ ହେଇଗଲାଣି ଏବଂ କାଶତଣ୍ଡି ଫୁଲ ମଧ୍ୟ ସବୁଆଡ଼େ ଫୁଟିଲାଣି। ଆଉ ଗୋଟେ କଥା ଜାଣିଛନ୍ତି, ଆମ ଗାଁରେ ସବୁଠୁ ବଡ଼ ସମସ୍ୟା ହେଉଛି ପାଣିର। ଆମ ଗାଁରେ ଦେଖନ୍ତୁ, ଏଠି ଟ୍ୟାପ୍ ଅଛି, ଏଠି ଟାଙ୍କିର ସିଷ୍ଟମ୍ ମଧ୍ୟ କରାଯାଇଛି, କିନ୍ତୁ ଟ୍ୟାପ୍ରେ ପାଣି ଆସୁନି। କାହିଁକି କେଜାଣି? ଆମ ଗାଁରେ ପାଣିର ସମସ୍ୟା ସବୁବେଳେ। କୁହନ୍ତି କି ଆଗରୁ ଗୋଟେ କେଉଁ ପଣ୍ଡା ଆସିଥିଲା, ପାଣି ମାଗିଲା ବେଳକୁ ଦେଇନଥିଲା ବୋଲି ସେ ଅଭିଶାପ ଦେଇଥିଲେ, ସେଥିପାଇଁ ଗାଁରେ କାଳେ ପାଣି ପଡ଼େନି। ସେଥିପାଇଁ ଆମ ଗାଁରେ ସବୁବେଳେ ପାଣିର ସମସ୍ୟା। ଏଠି ସୁକୁଲି ପାଠ ପଢ଼ିକି ଟ୍ୟୁସନ୍ରୁ ପଳେଇ ଆସିଥିଲା। ପଚାରିଲା ବେଳକୁ ସବୁ ପାଠ କହିଦେଇଥିଲା। ପଚାରିଲି, କେତେକ ପଣିକିଆ ଶିଖିଛୁ? କହିଲା 15 ଯାଏ ଶିଖିଛି। ଆଉ ପଚାରିଲେ ମୋତେ ଡଗ ଡଗ ମାରି କହିଦେଉଥିଲା। ତାପରେ ଆମର ଏଠି ଇଭିନିଂକୁ ହେଉଛି କ'ଣ ନା ବେଦୀ ପୂଜା, କାହିଁକିନା ଅଷ୍ଟମଙ୍ଗଳା କ୍ଷୀରି ହୁଏ। ତ ଅଷ୍ଟମଙ୍ଗଳା କ୍ଷୀରି ହେଇ ଏଠି ମମି ପୂଜା କରିଦେଉଥିଲା। ଭିଡ଼ିଓଟି ଭଲ ଲାଗିଲେ।